ଜଗା ଦର୍ଶନ କରି ଫେରୁଥିଲେ, କାରକୁ ଧକ୍କା ଦେଇ ପ୍ରାୟ 200 ମିଟର ଘୋଷାଡ଼ି ନେଲା ଟ୍ରକ୍। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱର ନିକଟରେ ଗୋଟିଏ କାରକୁ ଧକ୍କା ଦେଇ ଟ୍ରକ୍ ପ୍ରାୟ 200 ମିଟର ଘୋଷାଡ଼ି ନେଇଛି। ହାଇଦ୍ରାବାଦର ଏକ ପରିବାର ପୁରୀରୁ ଜଗା ଦର୍ଶନ କରି କାର ଯୋଗେ ହାଇଦ୍ରାବାଦ ଅଭିମୁଖେ ଆଜି ସନ୍ଧ୍ୟାରେ ଫେରୁଥିବା ବେଳେ ଲଙ୍ଗଳେଶ୍ୱର ନିକଟରେ ପଛରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ପଛରୁ ଧକ୍କା ଦେବା ପରେ କାରଟି ବୁଲି ପଡ଼ିଥିଲା। ତଥାପି ଟ୍ରକ୍ ଅଟକି ନଥିଲା ଏବଂ ବୁଲି ପଡ଼ିଥିବା କାରକୁ ଧକ୍କା ଦେଇ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଲୋକ ପାଟିତୁଣ୍ଡ କରିବା ପରେ ଟ୍ରକ୍ ଅଟକି ରହିଥିଲା। ତେବେ କାର ଭିତରେ ଥିବା ଗୋଟିଏ ପରିବାରର ୫ ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କେହି ଆହତ ହୋଇନଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଖଲିକୋଟ ଥାନା ଏସ୍ଆଇ ମାନସୀ ସାହୁ ପୋଲିସ ଟିମ୍ ସହ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।